ଆସନ୍ତା ଜାନୁଆରୀ ୧୭ ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ। ଏନେଇ ସବକମିଟି ବୈଠକରେ ପୂଜା, ହୋମ ଆଉ ବିଭିନ୍ନ କାର୍ଯ୍ୟକ୍ରମ ନେଇ ବିସ୍ତୃତ ଆଲୋଚନା ହୋଇଛି। ହୋମଯଜ୍ଞ ଏବଂ ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ୧୨ ତାରିଖଠାରୁ ଆରମ୍ଭ ହୋଇ ୧୭ ତାରିଖରେ ସମାପନ ହେବ। ୧୨ ତାରିଖ ଅପରାହ୍ନ ୨ଟା ୪୫ରୁ ୪ଟା ମଧ୍ୟରେ ଗଜପତିଙ୍କ ଦ୍ୱାରା ଆଚାର୍ଯ୍ୟ ବରଣ କରାଯିବ। ସନ୍ଧ୍ୟା ୬ଟାରୁ ୮ଟା ମଧ୍ୟରେ ଅଙ୍କୁରାରୋପଣ। ୧୩ ତାରିଖ ସନ୍ଧ୍ୟା ୬ଟାରେ କରାଯିବ ଅଙ୍କୁର ପୂଜନ। ୧୪ ତାରିଖ ସନ୍ଧ୍ୟା ୫ଟାରେ ମଣ୍ଡଳ ସ୍ଥାପନ, ଅଙ୍କୁର ପୂଜନ। ୧୫ ତାରିଖର ସକାଳ ୭ଟା ୩୦ରେ ଅଖଣ୍ଡ ଦୀପ ସ୍ଥାପନ, ବ୍ରାହ୍ମଣ ବରଣ ଆଉ ମଣ୍ଡଳ ପୂଜନ ପରେ ବିଭିନ୍ନ ନୀତି ଅନୁଷ୍ଠିତ ହେବ। ୧୬ ତାରିଖ ସକାଳ ୭ଟା ୩୦ରେ ସୂର୍ଯ୍ୟପୂଜା, ଧରିତ୍ରୀ ପୂଜା, ଗୋପୂଜା ସହ ଅନ୍ୟାନ୍ୟ ନୀତି ପାଇଁ ସ୍ଥିର ହୋଇଛି। ୧୭ ତାରିଖ ସକାଳ ୭ଟା ୩୦ରୁ ସୂର୍ଯ୍ୟପୂଜା, ଧରିତ୍ରୀ ପୂଜା, ଗୋପୂଜା ଏବଂ ଫଳକ ଲୋକାର୍ପଣ କରାଯିବ। ସେଦିନ ଦିନ ୧ଟା ୩୦ରୁ ୨ଟା ୩୦ ମଧ୍ୟରେ ଗଜପତି ମହାରାଜଙ୍କ ଦ୍ୱାରା ପୂର୍ଣ୍ଣାହୁତି ଏବଂ ପୁଷ୍ପାଞ୍ଜଳି ନେଇ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ, ପରିଚାଳନା କମିଟିର ସଦସ୍ୟ, ଉପଜିଲ୍ଲାପାଳ, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ।
ମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ପୂଜା ଏବଂ ଲୋକାର୍ପଣ ଉତ୍ସବ ପାଇଁ ୧୭ ତାରିଖ ଧାର୍ଯ୍ୟ କରାଯାଇଛି। ୧୨, ୧୩ ଏବଂ ୧୪ରେ ଯେଉଁ ଆଚାର୍ଯ୍ୟ ବରଣ ଏବଂ ଅନ୍ୟାନ୍ୟ ଅଙ୍କୁର ପୂଜନ ଆଦି, ଅଙ୍କୁରାରୋପଣ ଏସବୁ କାର୍ଯ୍ୟ ହେବ। ତାପରେ ୧୫, ୧୬ ଏବଂ ୧୭ରେ ମୁଖ୍ୟ ଯଜ୍ଞ ଯେଉଁ ହେବା କଥା ସେଇଟା କରାଯିବ ଏବଂ ସେଥିରେ ଗଜପତି ମହାରାଜ କର୍ତ୍ତା ହେଇକି ରହିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ୧୭ ତାରିଖ ଦିନ ଲୋକାର୍ପଣ କରାଯିବ। ସେଥିପାଇଁ ସମୟ ଧାର୍ଯ୍ୟ ମଧ୍ୟ କରାଯାଇଛି। ଦିନ ୧:୩୦ରୁ ୨:୨୫ ମଧ୍ୟରେ ଲୋକାର୍ପଣ ଏବଂ ପୂର୍ଣ୍ଣାହୁତି ଏବଂ ପୁଷ୍ପାଞ୍ଜଳି ଏସବୁ କାର୍ଯ୍ୟକ୍ରମ ରହିଛି। ଏବଂ ଏ ସମୟରେ ମଧ୍ୟ ପୁରା ସମ୍ପୂର୍ଣ୍ଣ ପରିକ୍ରମା ମାର୍ଗରେ ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀମାନେ ଆସିବେ ବିଭିନ୍ନ ପ୍ରାନ୍ତରୁ। ସେମାନେ ନାମଯଜ୍ଞ କରିବେ, ସଂକୀର୍ତ୍ତନ କରି ସେମାନେ ପ୍ରଦକ୍ଷିଣ କରିବେ ମନ୍ଦିରକୁ।
ମଣ୍ଡଳୀ ଗୁଡ଼ାକ ଗଠନ କରାଯାଇ ସେଥିରେ କିଏ କିଏ ରହିବେ ସେ ଉପରେ ଆଜି ଆଲୋକପାତ କରାଗଲା ଏବଂ ଏହାର ପରେ ନିଶ୍ଚିତ 2-4 ଦିନ ଅନ୍ତରେ ପ୍ରତ୍ୟେକ ଦିନ ବସିକରି ତା ଉପରେ ବିଶଦ ଭାବେ ଆଲୋଚନା କରାଯାଇ କେମିତି ମହାପ୍ରଭୁଙ୍କର ଏଇ କାର୍ଯ୍ୟଟିକୁ ଠିକ୍ ଭଳିଆ କରାଯିବ ଏବଂ ବିଭିନ୍ନ ବାହାରୁ ଏବଂ ଓଡ଼ିଶା ଭିତରେ ହୁଅନ୍ତୁ, ବିଭିନ୍ନ ଜାଗାରୁ ଯେଉଁମାନେ ସବୁ ଭକ୍ତମାନେ ଆସିବେ ତାଙ୍କର କେଉଁ ଭଳିଆ ସବୁ ଆରେଞ୍ଜମେଣ୍ଟ କରାଯିବ ତା ଉପରେ ଆଲୋଚନା କରାଯିବ। ଯେଉଁ ମଣ୍ଡଳୀ ଗୁଡ଼ାକ ନିଶ୍ଚିତ ଆଲୋଚନା କରିବେ ତା ଉପରେ।